ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। 2025-26 ଏକାଡେମିକ୍ ସେସନ୍ରେ ଡିପ୍ଲୋମା ସ୍ପଟ୍ ଆଡ଼ମିସନ୍ ପାଇଁ SOP ଆସିଯାଇଥିଲା ଏବଂ ସେଇ SOPର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ମୁଁ ଜଣାଇ ସାରିଛି। କିନ୍ତୁ SOP ହିସାବରେ ଯେଉଁ ଡେଟ୍ ଗୁଡ଼ାକ ସବୁ ରହିଛି, ସେଇ ଡେଟ୍କୁ ପିଲାମାନେ ଇନଷ୍ଟିଚ୍ୟୁଟ୍ର ପହଞ୍ଚିବେ। କିନ୍ତୁ କେଉଁ କେଉଁ ଇନଷ୍ଟିଚ୍ୟୁଟ୍କୁ ଯିବେ ପିଲାମାନେ, ପ୍ରଥମେ କେଉଁ ଇନଷ୍ଟିଚ୍ୟୁଟ୍ର କେଉଁ ବ୍ରାଞ୍ଚର କେତେ ଭେକେନ୍ସି ରହିଛି, ମେଲ୍ମାନଙ୍କ ପାଇଁ କେତେ ଭେକେନ୍ସି, ଗାର୍ଲସମାନଙ୍କ ପାଇଁ କେତେ ଭେକେନ୍ସି ରହିଛି, TFWରେ କେତେ ଭେକେନ୍ସି ରହିଛି, EWSରେ କେତେ ଭେକେନ୍ସି ରହିଛି, ସେଇ ସବୁ ଜାଣିବା ପରେ ପିଲାମାନେ ଇନଷ୍ଟିଚ୍ୟୁଟ୍କୁ ଯିବା ଦରକାର। କାରଣ ସିଟ୍ ଏବେ ବି ଯେଉଁ 10,000 ପାଖାପାଖି ଟୋଟାଲ୍ ସିଟ୍ ରହିଛି ଆମର ଓଡ଼ିଶାରେ, 10,000ରୁ ଅଧିକା ସିଟ୍, ତ ସେଥି ଭିତରୁ ମାନେ 2000 2500 ସିଟ୍ ଏବେ ବି ଖାଲି ରହିଛି। ମାନେ 2500 ନା, 3000 ପାଖାପାଖି ସିଟ୍ ହୁଏତ ଖାଲି ରହିଛି। ତେଣୁ ଏଇ ଯେଉଁ ସିଟ୍ ଗୁଡ଼ାକ ଖାଲି ରହିଛି, ସେଥିପାଇଁ ପିଲାମାନେ କେଉଁ ଇନଷ୍ଟିଚ୍ୟୁଟ୍କୁ ଯିବେ? ପିଲାମାନଙ୍କୁ ତ ଆଗରୁ କଟ୍ ଅଫ୍ ମାର୍କ ବିଷୟରେ ମୁଁ କହିଦେଇଥିଲି, କେଉଁଠି କେତେ କଟ୍ ଅଫ୍ ଯାଇଛି ସେଇଟା ଚେକ୍ କରିନେଇଛନ୍ତି। କିନ୍ତୁ ଏବେ ପିଲାମାନେ କେଉଁ ଇନଷ୍ଟିଚ୍ୟୁଟ୍ର କେତେ ଭେକେନ୍ସି, କେଉଁ କେଉଁ ମାନେ ମେଲ୍ମାନଙ୍କ ପାଇଁ ଭେକେନ୍ସି କେତେ, ଫିମେଲ୍ମାନଙ୍କ ପାଇଁ ଭେକେନ୍ସି କେତେ, ତାପରେ TFW, EW, EWS ଏସବୁ ଭେକେନ୍ସି ଜାଣି ସାରିବା ପରେ ପିଲାମାନେ ଟେଗିଂକୁ ଯିବା ପାଇଁ ବେଷ୍ଟ ହେବ। ଆସନ୍ତୁ ପିଲାମାନଙ୍କୁ ଭେକେନ୍ସି ବିଷୟରେ ଭଲ ଭାବେ ବୁଝେଇଦେବି। ପିଲାମାନେ ସାମ୍ସ ପୋର୍ଟାଲଟା ତ ଭଲ ଭାବେ ଜାଣିସାରିଥିବ। ସାମ୍ସ ପୋର୍ଟାଲଟାକୁ ଡାଇରେକ୍ଟ ସାମ୍ସ ପୋର୍ଟାଲକୁ ପଳେଇ ଆସ। ଏଇଠି ଆସିକି ପିଲାମାନେ ଚେକ୍ କରିବ, ଯେଉଁ ଡିପ୍ଲୋମା ଆଣ୍ଡ ପଲିଟେକ୍ନିକ୍ ରହିଛି, ଏଇଟାକୁ ଟଚ୍ କର। ଏଇଟାକୁ ଟଚ୍ କଲା ପରେ ଦେଖ ପିଲାମାନେ, ଠିକ୍ ଏମିତି ଇଣ୍ଟରଫେସ୍ ଆସିଗଲା ନା? ଏଇଠି ପିଲାମାନେ ଯେଉଁ ଟେଗିଂ, ସେଇ ଟେଗିଂର ଫର୍ମଟା ନା ପିଲାମାନେ ଏଇଟାକୁ ଡାଉନଲୋଡ଼୍ କରିପାରିବ। ଏଇଟାକୁ ଟଚ୍ କଲେ ଡାଉନଲୋଡ଼୍ କରିବ। ସେଥିରେ ଯେଉଁ ଏନେକ୍ସର 1, ଏନେକ୍ସର 2 ରହିଛି, ଯେଉଁ ଟେଗିଂ ପେପରଟା, ସେଇଟାକୁ ପ୍ରିଣ୍ଟ କରିନେବ। କାରଣ ଟେଗିଂ ଦିନ ତ ପିଲାମାନଙ୍କୁ ସେଠି ଯିବା ପାଇଁ ପଡ଼ିବ। ଏଇଠି ପିଲାମାନେ ଦେଖ, କେଉଁ ବ୍ରାଞ୍ଚରେ କେତେ ଭେକେନ୍ସି ରହିଛି, ଯେଉଁଟାକି ବ୍ରାଞ୍ଚ ୱାଇଜ୍ ଭେକେନ୍ସି ଫ୍ରେଶ୍, ଏଇଠି ପିଲାମାନେ ଚେକ୍ କରିବେ। ଏଇଟାକୁ ଯେତେବେଳେ ପିଲାମାନେ ଟଚ୍ କରୁଛନ୍ତି, ଠିକ୍ ଏମିତି ଆସିଗଲା। ଏଇଥିରେ ଆସିଲା ପରେ ପିଲାମାନେ କେମିତି ଚେକ୍ କରିବେ? ଏଇଠି ପିଲାମାନେ ଭଲ ଭାବେ ଦେଖ, ଗୋଟେ ରହିଛି ଇନଷ୍ଟିଚ୍ୟୁଟ୍ ଟାଇପ୍। ଏଇଟାକୁ ଯଦି ଟଚ୍ କରୁଛ ନା, ଏଇଠି କ'ଣ ଆସିଲା ଦେଖ, ଗୋଭଟ। ପିଲାମାନେ ଏଇ ଗୋଭଟଟାକୁ ଟଚ୍ କର। ଓକେ, ଗୋଭଟଟା ଆମେ ଟଚ୍ କଲେ ତାପରେ ଏଠି ଦେଖ ଡିଷ୍ଟ୍ରିକ୍ଟ, କିଏ କେଉଁ ଟିକେ ଆପ୍ଲାଏ କରିବ। ଧର ମୁଁ କଟକଟାକୁ ଦେଖିଦେଉଛି, କାରଣ କଟକରେ ସବୁଠୁ ବେଶୀ ବ୍ରାଞ୍ଚ ରହିଛି। କଟକଟା ଦେଖୁଛି, କଟକଟା ଟଚ୍ କଲି। ତାପରେ ଏଠି ଦେଖ ପିଲାମାନେ ଇନଷ୍ଟିଚ୍ୟୁଟ୍। ଏଇ ଇନଷ୍ଟିଚ୍ୟୁଟ୍ଟାକୁ ଯେତେବେଳେ ଟଚ୍ କରୁଛନ୍ତି ପିଲାମାନେ, ଏଇଠି ଆସିଗଲା ବୋସ୍ ଗୋଟେ ରହିଛି ଏଠି, ଆଉ ଗୋଟେ ଏଠି ଚୌଦ୍ୱାର ରହିଛି। ତ ଆମେ ଏଇ ବୋସ୍ଟାକୁ ଧର ଟଚ୍ କଲୁ। ଟଚ୍ କଲା ପରେ କ'ଣ କରିବା ପିଲାମାନେ? ଏବେ ଏଇ ଯେଉଁ ଶୋ, ଏଇଟାକୁ ଟଚ୍ କର। ଏଇଟାକୁ ଟଚ୍ କଲା ପରେ ଠିକ୍ ଏମିତି ଆସିଗଲା ପିଲାମାନେ। ଏଇଠି ପିଲାମାନେ ଭଲ ଭାବେ ଦେଖ, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି, ପିଲାମାନେ ଆରାମସେ ବୁଝିପାରିବେ। ତା ସହିତ ମଧ୍ୟ ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଦେବି ପିଲାମାନଙ୍କୁ। ଏଠି ଦେଖ, ଏଇଟା ବୋସ୍ କଟକର AE and IE। ଏଥିରେ କେତେଟା ଭେକେନ୍ସି? 40ଟା ଭେକେନ୍ସି। ଏଠି ରିପୋର୍ଟେଡ଼ କେତେ ଜଣ କରିଛନ୍ତି? 26 ଜଣ। ଟୋଟାଲ୍ ଯେଉଁ ମାନେ EWS, TFW, FTG ଏଇସବୁକୁ ଧରିବା ପରେ ମଧ୍ୟ ପିଲାମାନଙ୍କର ଆଡ଼ମିସନ୍ ସଂଖ୍ୟା ହେଇଛି 26 ଜଣ। ତାହେଲେ 26 ହେଲା, ଆଉ କେତେଟା ଭେକେନ୍ସି ପିଲାମାନେ ରହିଲା? 40ରୁ 26 ଗଲେ 14ଟା ଭେକେନ୍ସି। ସେଇ ଯେଉଁ 14ଟା ଭେକେନ୍ସି, ମେଲ୍ମାନଙ୍କ ପାଇଁ 6ଟା ଭେକେନ୍ସି ରହିଛି। ଏଠି ଦେଖ ମେଲ୍ ଭେକେନ୍ସି ହେଲା, ଆଉ ଫିମେଲ୍ମାନଙ୍କ ଭେକେନ୍ସି ରହିଛି 8ଟା। ତାହେଲେ 8 6 14 ହେଇଗଲା କି ନାହିଁ ପିଲାମାନେ? 14 ହେଇଗଲା। ତାପରେ ଏଠି ଦେଖ TFW, TFWରେ ହେଉଛି ଦୁଇଟା ସିଟ୍, ସେଥିରୁ ଗୋଟେ ହେଉଛି ଅଲରେଡ଼ି ଆଡ଼ମିସନ୍ ହେଇଯାଇଛି। ଏବେ ଭେକେନ୍ସି କେତେ ରହିଛି? ଆଉ ଗୋଟେ। ଏଟା ହେଲା TFW। TFW ପାଇଁ ଯେଉଁ ପିଲାମାନେ ଯିବ ନା, ସେଇ ପିଲାମାନେ ତାଙ୍କର ଇନକମ୍ କମ୍ ଥିବା ଦରକାର, ମାନେ 1 ଲାଖ ଭିତରେ ଥିଲେ ବହୁତ ଭଲ ହେବ। ତେଣୁ TFWଟା ସେଇଭଳିଆ ପିଲାମାନେ ଯାଇଥିବେ, ସାର୍ଟିଫିକେଟ୍ ଯାହାର ଥିବ ଇନକମ୍ ସାର୍ଟିଫିକେଟ୍ଟା। ତାପରେ EWS, EWSରେ ଭେକେନ୍ସି କେତେଟା? ଚାରିଟା। EWSରେ ରିପୋର୍ଟିଂ କେତେ ଜଣ କରିଛନ୍ତି? ଦୁଇ ଜଣ। ଏଠି ଭେକେନ୍ସି ରହିଛି କେତେ? ଦୁଇଟା। କ୍ଲିୟର ବୁଝିଗଲେ? ତାହେଲେ ଏଇ ଯେଉଁ 14ଟା ଭେକେନ୍ସି ଭିତରୁ ପିଲାମାନେ ଶୁଣ, ଏଇ ଯେଉଁ 14ଟା ଭେକେନ୍ସି ରହିଛି, ଏଇଥିରେ TFW ପାଇଁ ଗୋଟେ ରହିଛି, EWS ପାଇଁ ବି ମଧ୍ୟ ଦୁଇଟା ରହିଛି। ଟୋଟାଲ୍ ତିନିଟା ଭେକେନ୍ସି ରହୁଛି। ଏଇ ଭେକେନ୍ସି ଗୁଡ଼ାକ ଲାଷ୍ଟ ଦିନ ପର୍ଯ୍ୟନ୍ତ ଭେକେନ୍ସି ଯେତେବେଳେ ଯା ଫିଲ୍ଅପ୍ ନ ହେଇଛି, ସେଦିନ ଯାଇ ଭେକେନ୍ସି ଗୁଡ଼ାକ ଦେଖେଇବ। କିନ୍ତୁ ଏଇ ଯେଉଁ ଫିମେଲ୍ ଭେକେନ୍ସି, ପିଲାମାନେ ଜାଣିଥିବ, ଫିମେଲ୍ ଭେକେନ୍ସି ପାଇଁ ଯେଉଁ ଡେଟ୍ ରହିଛି 1 ତାରିଖ, 1 ଅଗଷ୍ଟ ଆଉ ବୋଧେ 2 ଅଗଷ୍ଟ, ହଁ, ସେଇ ଦିନରେ ଯଦି ଫିମେଲ୍ମାନଙ୍କର ଫୁଲ୍ ସିଟ୍ ଫୁଲ୍ ହେଉନାହିଁ, ତାହେଲେ ସେଇ ଭେକେନ୍ସିଟା ଫରୱାର୍ଡ଼ ହେଇଯିବ ମେଲ୍ ଭେକେନ୍ସିକୁ। ସେଟା କେବେ? 2 ତାରିଖ ପରେ। ତ ଏଇ ଯେଉଁ 1 ଆଉ 2 ପିଲାମାନେ ଯିବେ କିଏ କେଉଁ ଇନଷ୍ଟିଚ୍ୟୁଟ୍, 1 ତାରିଖ ଦିନ ଆଗେ ସବୁ ପିଲାମାନେ ଯିବେ। 1 ତାରିଖ ଦିନ ରାତିକି ପିଲାମାନେ ଜାଣିପାରିବେ ଯେ ଆଉ ଭେକେନ୍ସି କେଉଁଠି କେତେ ରହିଲା। ତାପରେ ପିଲାମାନେ 2 ତାରିଖ ଦିନ ସେଇ ହିସାବରେ ସେମାନେ କେଉଁ ଇନଷ୍ଟିଚ୍ୟୁଟ୍କୁ ଯିବେ ସେମାନେ ଚିନ୍ତା କରିବେ, କାରଣ 2 ତାରିଖ ଦିନକୁ ଫିମେଲ୍ ଭ୍ୟାକେନ୍ସି ଯାହା ଥିବ, ଏ 2 ତାରିଖ ପରେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହିବ ଗାର୍ଲସମାନଙ୍କର, ସେଇଟା ପଳେଇ ଆସିବ ମେଲ୍ ଭ୍ୟାକେନ୍ସିକୁ। ଠିକ୍ ସେମିତି ପିଲାମାନେ ଏଠି ଦେଖ, ମୁଁ ଆଉ ଗୋଟେ ଦେଖିଦେଉଛି। ଏଠି ପିଲାମାନେ ଦେଖ, ଯେମିତି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଏଇଟା ଏଥିରେ ଦେଖ 40ଟା ଭ୍ୟାକେନ୍ସି, ଏଠି 24ଟା ହେଉଛି ରିପୋର୍ଟିଂ କରିଛନ୍ତି। ତାହେଲେ ଆଉ କେତେଟା? 16ଟା। ମେଲ୍ମାନଙ୍କ ପାଇଁ 8ଟା ଭ୍ୟାକେନ୍ସି, ଫିମେଲ୍ମାନଙ୍କ ପାଇଁ 8ଟା ଭ୍ୟାକେନ୍ସି। ଏଥିରେ TFW vacancy ହେଉଛି 2ଟା, ହେଲା। ତ TFW ପାଇଁ ଯେଉଁ 2ଟା ଭ୍ୟାକେନ୍ସି ରହିଛି, TFWର ମାନେ ଷ୍ଟ୍ରେଙ୍ଗଥ୍ ହେଉଛି 2ଟା, କିନ୍ତୁ ସେଥିରେ TFW admission ମଧ୍ୟ ହେଇଯାଇଛନ୍ତି 2ଟା। ତେଣୁ TFWର କିଛି ଭ୍ୟାକେନ୍ସି ନାହିଁ। ତାପରେ ଏଠି ରହିଛି କିଏ ରହିଛି? EWS। EWSରେ ଦେଖ ପିଲାମାନେ, ଏଠି 4ଟା ଭ୍ୟାକେନ୍ସି, ମାନେ 4ଟା ସିଟ୍ ଟୋଟାଲ୍, ସେଥିରୁ 3 ଜଣ ଆଡ଼ମିସନ୍ ନେଇଛନ୍ତି, ଗୋଟେ ଭ୍ୟାକେନ୍ସି ରହିଛି। ଠିକ୍ ସେମିତି ସବୁ ଗୁଡ଼ାକ ପିଲାମାନେ ଏଠି ଦେଖିନେବେ, କେଉଁଠି କେଉଁ ବ୍ରାଞ୍ଚର କେତେ ଭ୍ୟାକେନ୍ସି ରହିଛି, ସେଇ ହିସାବର ପିଲାମାନେ ଯିବେ। ଏଠି ଦେଖ 620, ଏଥିରୁ ମାନେ ଆଡ଼ମିସନ୍ ହେଇଛନ୍ତି 450, ତାପରେ ଆଉ କେତେ ରହିଲା? 170 ଭ୍ୟାକେନ୍ସି। ଏଇ 170 ଭ୍ୟାକେନ୍ସି ଏଠି ଦେଖ, 170 ଭ୍ୟାକେନ୍ସିରୁ 94 ହେଉଛି ମେଲ୍ମାନଙ୍କ ପାଇଁ, 76 ହେଉଛି ଫିମେଲ୍ମାନଙ୍କ ପାଇଁ। ଏଇଟା ହେଉଛି ସବୁ ଭ୍ୟାକେନ୍ସିକୁ ମିଶାଇ ଦେଲେ ସେଇଥିରୁ ଏଠି ଲାଷ୍ଟରେ ଯେଉଁ EWS ପାଇଁ ଭ୍ୟାକେନ୍ସି ରହିଛି 13ଟା। କ'ଣ ବୁଝିଲେ କି, ପାରିଲେ କି ପିଲାମାନେ? ଏବଂ ସେଇଠି TFW, ଯେଉଁ TFW vacancy ରହୁଛି 3ଟା, TFWର ଭ୍ୟାକେନ୍ସି, ହଁ, ଏଇଟା ରହିଛି TFW vacancy, ହଁ ରାଇଟ୍, TFW vacancy ରହିଛି 3ଟା। ତେଣୁ ଏଇ ଯେଉଁ 3ଟା ଓ ଏଇ 13ଟା, ଏଥିରେ ମଧ୍ୟ ପିଲାମାନେ ଯିଏ ଯେଉଁ ଯଦି ଏଥିପାଇଁ ଏଲିଜିବୁଲ୍ ସେମାନେ ପାଇପାରିବେ। ତ ଏଇଟା ଥିଲା ହେଉଛି କଟକର। ଠିକ୍ ସେମିତି ମୁଁ ପିଲାମାନଙ୍କୁ ଆଉ ଗୋଟେ ଦେଖିଦେଉଛି। ଦେଖ, ଯେଟା ହେଉଛି ଗଞ୍ଜାମରେ ରହିଛି, ଗଞ୍ଜାମର 2ଟା ଇନଷ୍ଟିଚ୍ୟୁଟ୍। ଆମେ ଏଇ UCP ଦେଖିଦେଉଛି, ଉମାଚରଣ ପଟ୍ଟନାୟକ। ଏଇ UCPର ମଧ୍ୟ ପିଲାମାନେ ସେଠି ଦେଖନ୍ତୁ, ଠିକ୍ ସେମିତି ଏଠି ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ? 390। 390 ଭିତରୁ 273 ମାନେ ଆଡ଼ମିସନ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଭ୍ୟାକେନ୍ସି ରହିଛି ଏତିକି। ତ ଏଇଟା ଥିଲା ପିଲାମାନଙ୍କୁ। ଠିକ୍ ସେମିତି ଆଉ ଗୋଟେ ଦେଖିଦେଉଛି, ପୁରୀ ଜିଲ୍ଲା। ପୁରୀରେ କ'ଣ ହୁଏ, ବହୁତ ଟାଇମ୍ ପୁରୀରେ ଭ୍ୟାକେନ୍ସି ସହିତ କଟା ମାର୍କଟା ମଧ୍ୟ କମ୍ ଯାଇଥାଏ। ଓକେ, ପୁରୀ ଜିଲ୍ଲା, ପୁରୀରେ ଦେଖ ଯେଉଁ ରହିଛି ମୋଟୋରେ, ଏଠି ଦେଖ ଶୋ କଲି, ଏଠି ଆଡ଼ମିସନ୍ କେତେ? 210, ଏଥିରୁ 109, 210ରୁ 109 ଖାଲି ଆଡ଼ମିସନ୍ ହେଇଛି। ତାପରେ ମଧ୍ୟ ଆହୁରି 101ଟା ଭ୍ୟାକେନ୍ସି ରହିଛି। ଏଠି ସେମିତି ବିଭିନ୍ନ ବ୍ରାଞ୍ଚ ଗୁଡ଼ାକ ପିଲାମାନେ ଏଠି ଦେଖିନିଅ, କେଉଁଠି କେତେ ଭ୍ୟାକେନ୍ସି ରହିଛି। ଏଠି ଦେଖନ୍ତୁ ପିଲାମାନେ, ମେକାନିକାଲ 60, ସେଠି 31 ଜଣ, ଏଠି ମାନେ 50% ପାଖାପାଖି କହିବା ପାଇଁ ହେଲେ ଏଠି 31 ଜଣ ଆଡ଼ମିସନ୍ ନେଇଛନ୍ତି। ଆହୁରି 29ଟା ସିଟ୍ ଖାଲି ରହିଛି। ମେଲ୍ ପାଇଁ 20ଟା, ଫିମେଲ୍ ପାଇଁ 9ଟା ଭ୍ୟାକେନ୍ସି। ଇଲେକ୍ଟ୍ରିକାଲ ଦେଖ, ଇଲେକ୍ଟ୍ରିକାଲରେ ସେମିତି 60ଟା, 30 ଜଣ ଆଡ଼ମିସନ୍ ନେଇଛନ୍ତି। ସିଭିଲ୍ 60, 37 ଜଣ ଆଡ଼ମିସନ୍ ନେଇଛନ୍ତି। ତେଣୁ ପିଲାମାନେ ପୁରୀର ଯେଉଁ ମୋଟୋ ସେତିକି ବି ପିଲାମାନେ ଟାର୍ଗେଟ୍ କରିପାରିବେ। ଆଶା କରେ ଡିପ୍ଲୋମାର ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁଠି କେତେ ଭ୍ୟାକେନ୍ସି ରହିଛି ତା'ର ଡିଟେଲ୍ସ ପିଲାମାନଙ୍କୁ ବୁଝେଇ ପାରିଛି। ସେଇ ହିସାବରେ ପିଲାମାନେ କିଏ କେଉଁଠିକି ଯିବେ ସେମାନେ ଡିସିସନ୍ ନେଇପାରିବେ। ଆଶା କରେ ପିଲାମାନଙ୍କୁ ଠିକ୍ ଭାବେ ବୁଝେଇ ପାରିଛି। Thank you. Jay Jagannath.